ସ୍ୱାଗତ ଜଣାଉଛି। ଏହି ରିପୋର୍ଟର କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଶିଶୁ ମନ୍ଦିରଠାରେ ଦୁଇଦିନିଆ ଅଭ୍ୟାସ ବର୍ଗ ଅନୁଷ୍ଠିତ ହୋଇଛି। ଏଠାରେ ଉପସ୍ଥିତ ଥିବା ଅତିଥି ଓ କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରି ବୁଝିବା।
ABVP ତରଫରୁ ଆମେ ଗଜପତି ବିଭାଗରୁ କରୁଛୁ। ରାୟଗଡ଼ା ଜିଲ୍ଲା ଆଉ ଗଜପତି ଜିଲ୍ଲାର ଛାତ୍ରମାନଙ୍କୁ ଧରି ଏହି ଅଭ୍ୟାସ ବର୍ଗ ହେଉଛି, ଯେଉଁଠିକି ଆମେ ସବୁ କଲେଜର ଆମେ ଛାତ୍ରମାନଙ୍କୁ ଏକାଠି ଆଣି ତାଙ୍କୁ ରାଷ୍ଟ୍ରବାଦୀ ଆଉ ଆଗକୁ କେମିତି ସେମାନଙ୍କର ଲକ୍ଷ୍ୟ ବଢ଼େଇ ପାରିବେ, ସେଇ ବିଷୟରେ ଏଇଠି ଆଲୋଚନା କରାଯିବ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ। ଆଜି ଗଜପତି ବିଭାଗର ବିଭାଗ ଅଭ୍ୟାସ ବର୍ଗ ଆରମ୍ଭ ହୋଇଛି। ପ୍ରାନ୍ତ ଇଏର କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ହୋଇଛନ୍ତି। 2 ଦିନ ଧରି ଏ କାର୍ଯ୍ୟକ୍ରମ ଆୟୋଜିତ ହେବ। ଅପାଂଶୁଦା ଉପସ୍ଥିତ ହୋଇଛନ୍ତି। ତେବେ ପିଲାମାନଙ୍କୁ ଆମେ କେମିତି ଭାବରେ ଶିକ୍ଷାର ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ଏବଂ ତା ସହିତ ବର୍ତ୍ତମାନ ସମୟରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କେମିତି ଏ ଯୁବପିଢ଼ି କରିପାରିବ, ତା ପାଇଁ ପ୍ରଶିକ୍ଷଣ ଦିଆଯିବ।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, ଏ ଶୁଭ ଅବସରରେ ଆଜି ରାୟଗଡ଼ା ଜିଲ୍ଲା ଏବଂ ଗଜପତି ଜିଲ୍ଲାର ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ସମସ୍ତ ଯୁବବର୍ଗକୁ ଏଠାରେ ଏକ ପ୍ରଶିକ୍ଷଣ ବ୍ୟବସ୍ଥା କରିବା ଅବସରରେ ମୁଁ ସେମାନଙ୍କର ଶୁଭକାମନା କରିବା ସଙ୍ଗେ ସଙ୍ଗେ ଏହି ଦେଶର ଯେଉଁ ଭାବି ନାଗରିକ ବା ଆମ ଦେଶର ଯୁବଶକ୍ତି, ସେମାନଙ୍କୁ ଯେମିତି ଉଚ୍ଛୃଙ୍ଖଳିତ ନ ହେବା, ଶୃଙ୍ଖଳାବଦ୍ଧ ଭାବରେ ଦେଶ ନିର୍ମାଣରେ ନିଜକୁ ନିୟୋଜିତ କରିବା ପାଇଁ ଆଜିର ଅତିଥିବର୍ଗ ତାଙ୍କୁ ପ୍ରେରଣା ଦେଇଛନ୍ତି।
इंटरेस्ट के स्टूडेंट्स का उसका भी एक अच्छा योजना करके यहाँ के स्टूडेंट्स को कैसे आने वाले समय पे अर्थ, सामाजिक, शिक्षा, संस्कृति उसमें एक अच्छा लीडरशिप दे सकते, उसके लिए भी विद्यार्थी परिषद के और यहाँ के कार्यकर्ता ने एक प्रमुख भूमिका निभाएंगे। तो ऐसे बहुत सारे विषय के ऊपर हम इस अभ्यास वर्ग में और चर्चा करके और एक अच्छा वातावरण अपना उड़ीसा प्रदेश में कैसे हो सकते, उसके लिए हम प्रयास करेंगे।
ଶିଶୁ ବିଦ୍ୟା ମନ୍ଦିରରୁ ମୁଁ ସୁଶ୍ରୀ ଅନୁଷ୍କା ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।